ଗ୍ଲାସରେ।
ସେଟାକୁ ଧରବା ପାଇଁ ପଡ଼ିବ, ନହେଲେ ପଡ଼ିଯିବ।
ଏଟା।
ହୁଁ, ସେ ନାଇଁ, ସେଇ ଯୋଉ ଜଗର ଠପିଟାକୁ।
ସେଟା ପଡ଼ିବ ନାହିଁ।
ୱାଓ!
ଲାଳ ପଡ଼ିଗଲାଣି।
ବାପାର ତ ବେଶୀ।
ବେଶୀ।
ଏବେ ଆମେ କରିବା ଜୁସ୍।
ଜୁସ୍ ମାଜା ନା? ମାଜା ତିଆରି ହେଉଛି, ମାଜା ଡେକ୍ଚିରେ ନି, ମାଜା ତିଆରି ହେଉଛି।
ହଁ, ଡେକ୍ଚିରେ ପୁରା ମାଜା ତିଆରି ହଉଛି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ବ୍ଲଗରରେ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅ ସେପଟେ ଆମ୍ବ ଓହ୍ଲାଉଛି। କି କରିବା ବେଟା? ଆମ୍ବ ଜୁସ୍, ମ୍ୟାଙ୍ଗୋ ଫ୍ରୁଟି। ତ ଦେଖନ୍ତୁ, ସେପଟେ ସେ ଗଛ ଉପରକୁ ଉଠିଛି, ଆମ୍ବ ଓହ୍ଲାଉଛି। ଆସ, ଓହ୍ଲା ହେଲା, ହେଇଯିବ ଏତିକିରେ। ଆଜି ଏତିକି ହିଁ ଓହ୍ଲାଅ। ଆସ, ଓହ୍ଲା, ହେଇଯିବ, ସେତିକିରେ ହେଇଯିବ, ଆସ। ପାଚିଛି ତ ନା କଞ୍ଚା କଞ୍ଚି ଓହ୍ଲାଉଛ?
ଏବେ ଆମ ଆମ୍ବ ତୋଳୁଛ ନା ଆମ୍ବ କୁଡଉଛ? ଏତେ ସାରା ଆମ୍ବ ପାଳି ପାଳି ମୋ ମୁହଁରୁ ଝାଳ ବାହାରିଗଲା।
ଆଉ ଖାଇବ ଯେ ମିଠା ମିଠା ଜୁସ୍।
ହୁଁ।
ଆମ୍ବ ଜୁସ୍।
ଏବେ ସରିଗଲା ନା ମାମା?
ଏବେ ଖାଇବା ହବ ଜୁସ୍।
ଜୁସ୍। ଏତେ ଲେରେ ପେତେ କରିଦିଅନି, ଟିକେ ବଡ଼ ବଡ଼ ପିସ୍ କରିଦିଅ। ଟିକେ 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 କରିଦଉଛ।
ବଡ଼ ବଡ଼ ତ ପିସ୍ ହେଇଛି।
ଆହୁରି ବଡ଼ ବଡ଼।
ଆହୁରି ବଡ଼ ବଡ଼? କେତେ ବଡ଼ ବଡ଼? ସିଆଡ଼ୁ ଆମ୍ବ ଦିଅ, ନର୍ମାଲ ନର୍ମା ଆମ୍ବ ଦିଅ।
ନର୍ମାଲ ନର୍ମାଗା ଭଲ ଲାଗେନି। ଟାଇଟ୍ ଟାଇଟ୍ କହିଲେ ଏତେ ନର୍ମାଲ ନର୍ମାଗା ଭଲ ଲାଗେନି।
ନର୍ମାଲ ଭଲ, ବେଶୀ ମିଠା ଲାଗିବ।
ବେଶୀ ମିଠା ଯେ କାଟିବା ବେଳେ କେମିତି ଲାଗେ, ଏମିତି କୁରିବା ବେଳେ।
ବାପା, କ'ଣ ତିଆରି କରୁଛ?
ଜୁସ।
ଜୁସ ନା ଜୁସ୍?
ଜୁସ୍।
ଦେଖେଇଲ, କେତେ ହେଲା ଆମ୍ବ। ୱାଓ, ଭାରି ଟେଷ୍ଟି ଦେଖାଯାଉଛି।
ସବୁଦିନ ତ ମାର୍କେଟରେ ଖାଉଛେ, ଆଜି ଘରେ ତିଆରି କରି ଖାଇବା ନିଜେ ନା।
ଆଚ୍ଛା।
ଆମ ଏତେ ଆମ୍ବ, ଆହୁରି ଆମ୍ବ ଅଛି।
ଆଜି ଘରେ ତିଆରି କରିବା ଜୁସ୍, ଆମ୍ବ ଜୁସ୍ ନା ଏଟା।
ହୁଁ।
କେମିତି ଲାଗୁଛି ଖାଇବା ନା? ସବୁଦିନ ତ କିଣି ଆଣିକି ଖାଉ ନା।
ହୁଁ, କିଣି ଆମ୍ବ।
ଜୁସ୍ କିଣି ନେଇକି ଆସିକିରି ଖାଉ ନା।
ୟା, ଟି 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 ଟି।
ବାପା, ହେଇଗଲା ନା? ମୋତେ ଗ୍ଲାସେ ଜୁସ୍ ଦେବ? ହଁ, ଦେବ ନା? ନା, ତୁମେ ତ ବହୁତ ଖାଉରା ଯେ।
ମୁଁ ଖାଉରେ, ତୁମେ ଖାଉରେ। କରିବ ନାହିଁ ତ ଖାଇବ କଣ? କର, ତାପରେ ଖାଅ, କେମିତି ଲାଗିବ ଜାଣିବ। ଏଟା ଆମ୍ବ ନୁହେଁ, ରକ୍ତ ଗୋଟେ ରକ୍ତ।
କ'ଣ ଆଗେ ଗ୍ରାଇଣ୍ଡିଙ୍ଗ କରିବା କୁହ ନା, ଲଙ୍କା ନା ଆମ୍ବ?
ଆମ୍ବ।
ଆମ୍ବ ଆଗେ ଗ୍ରାଇଣ୍ଡିଙ୍ଗ କରିବା, ଲଙ୍କା ଆଗେ ଗ୍ରାଇଣ୍ଡିଙ୍ଗ?
ନା, ଆମ୍ବ, ଆମ୍ବ, ଆମ୍ବ ଝାଲ ଲାଗିବ।
ଝାଲ ନାହିଁ, ସେ ଅଲଗା ଅଲଗାରେ ଗ୍ରାଇଣ୍ଡିଙ୍ଗ କରିବା ନା। ଏଠି କରିବା ଆମ୍ବ, ଏଠି କରିବା ଲଙ୍କା। ଦେଶୀ, ପୁରା ଦେଶୀ ଷ୍ଟାଇଲରେ ହବ ପୁରା ଆମ୍ବ ଜୁସ୍। କ'ଣ ହବ ଏଟା ଜାଣିଛ? Mango frutti.
ହେଇଗଲା ନା ମାମା?
ଲଙ୍କା ଗୁଣ୍ଡ ହେଇଗଲା।
ଏତେ ବାସ୍ନା, ବହୁତ ଝାଲ, ମୁଁ ବେହୋସ ହେଇଯିବି। ମୁଁ ବେହୋସ ହେଇଯିବି। ଛାଡ଼, ମୁଁ କରିବି।
ପକେଇବ ତମେ।
ବାପା, ଏଗୁଡ଼ା ଗ୍ରାଇଣ୍ଡିଙ୍ଗ କରୁଛ?
ହୁଁ।
ମାମା, ଚୋପାରେ ମିଶି ଯାଇଛି ଯେ।
ମିଶି ଯାଉ।
ବହୁତ ଝାଲ ବାସ୍ନା।
ଜଲ ବାସ୍ନା ପୁରା ଟେଷ୍ଟି ହେବ, ଫ୍ରୁଟି ହେବ, ଫ୍ରୁଟି ନା ମଜା?
ମଜା।
ମଜା ହେବ।
ଆଉ ସେଗୁଡ଼ା କ'ଣ?
ଏଗୁଡ଼ା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ମତେ ଡର ଲାଗିଗଲା।
ମାମା, ବଚାଅ।
ଲଙ୍କା ଗୁଣ୍ଡ।
ହେଇଯାଇଛି ବାପା, ହେଇଯାଇଛି।
ହେଇଯାଇଛି।
ଭେରି ଟେଷ୍ଟି। ମତେ ଦେଖେଇଲ ଟିକେ କେମିତି ଲାଗୁଛି।
ୱାଓ, ମଜା ହେଇଗଲା ଆଉ।
ଏ ଗ୍ରୀନ ଗ୍ରୀନ କଣ ପାଇଲା? ଏବେ ଆମେ କରିବା ଜୁସ୍।
ଜୁସ୍ ମାଜା ନା? ମାଜା ତିଆରି ହେଉଛି, ମାଜା ଡେକ୍ଚିରେ ନି ମାଜା ତିଆରି ହେଉଛି।
ହଁ, ଡେକ୍ଚିରେ ପୁରା ମାଜା ତିଆରି ହଉଛି। ଏଟା ଏମିତି ଅଛି ମାଜା।
ସେମିତି ଅଛି ମାଜା।
ଏବେ ଏଥିରେ ଚିନି ମିଳାଇବା, ଚିନି।
ସେଟା କ'ଣ, ଚିନି?
ଚିନି।
ଆଉ ଏପଟେ ଅଛି ଲଙ୍କା ଗୁଣ୍ଡ।
ଏତିକି ଚିନି ଦରକାର।
ଆଉ ଏଠି ଅଛି ଲଙ୍କା, ଲୁଣ ସବୁ ମିକ୍ସ କର।
ଏବେ ଲଙ୍କା ମିକ୍ସ କରିବା।
ଏଠି ଲଙ୍କା ଅଛି, ଏଠି ପ୍ଲେଟରେ ପରା।
ଏ ଲଙ୍କା କା?
ଏଇ ଲଙ୍କାଟା।
ଏତେ ଝାଲ ଲଙ୍କା।
ଗ୍ରାଇଣ୍ଡିଙ୍ଗ କରିଛୁ ଲଙ୍କାଟା, ପୁରା ଟେଷ୍ଟି ଲାଗିବ। ଏ କଞ୍ଚା ଲଙ୍କା।
ଏଟା ଦିଅ ଟିକେ।
ମିଶାଅ।
ଏତେ ଝାଲ ଲଙ୍କା, ଏତେଟା ମିଲାଉଛି, ଏତେଟା।
ଆଉ ଟିକେ ଦିଅ, ଆଉ ଟିକେ।
ଏବେ मिक्स करेंगे। अब इसको मिक्स करेंगे। हो गया, इतना ही। सारा सारा चीज हो गया, मेरा गला पे चला गया।
कितना चीनी दे दिया बापा?
ଦେଖ।
इतने होता नहीं।
ଲସି ଭଳିଆ ତିଆର କଲ ଜୁସ୍।
ଛାଡ଼।
ଲସି ଭଳିଆ ଜୁସ୍ ହେଇଯାଉଛି।
ଆଉ ଇଏ ଦେଲ ନା ଲଙ୍କା ଗୁଣ୍ଡ?
ସବୁ ଦିଆ ହେଲା।
ସବୁ ଦିଆ ହେଇଛି, ହଁ, ହେଇଗଲା।
ଆଉ ଦିଅ ଦିଅ।
ଏବେ ପିଇବା, ଖାଲି ଗ୍ଲାସରେ ପିଇବା।
ଟିକେ ଚିନି ସବୁ ମିକ୍ସ କରିବା।
ହେଇଯାଇଛି, ଦିଅ।
ମିକ୍ସ କରିତେ ଦିଅ।
ବାପା, ଧରିଥାଉ ଜଗଟାକୁ, ନହେଲେ ପଡ଼ିଯିବ। ୱାଓ, ଏକ ଜଗ।
ଏକ ଜଗ ହେଇଗଲା।
ସେଇଟା କ'ଣ?
ସେଟା ବାହାରିବ ପରେ ତାର ଢାଙ୍କୁଣୀଟା।
ଓହୋ, ତାକୁ ଧରି କରି ନା?
ହଁ, ଏଟା ପଟା ବୁଲି ଯାଇଛି ଗ୍ଲାସରେ।
ସେଟାକୁ ଧରବା ପାଇଁ ପଡ଼ିବ, ନହେଲେ ପଡ଼ିଯିବ।
ଏଟା?
ହୁଁ, ସେ ନାଇଁ, ସେଇ ଯୋଉ ଜଗର ଠପିଟାକୁ।
ସେଟା ପଡ଼ିବ ନାହିଁ।
ୱାଓ।
ଲାଳ ପଡ଼ିଗଲାଣି।
ବାପାର ତ ବେଶୀ।
ବେଶୀ।
ଆଉ ଗୋଟେ। ଏମିତି ଟିକେ ଆଉ ଟିକେ ଢାଳିବା, ଦିଅ।
ଆଉ ଟିକେ ଢାଳିବା।
ଆଉ ଫୁଫୁର ଭାଗ ସେଇଠି ଥିବ, ସେଇଠି।
ଏଇଠି ହେଇଯିବ।
ଏଟା ଫୁଫୁ ପାଇଁ ବେଶୀ ହେଇଗଲା, ମତେ ଆହୁରି ଦରକାର। ମୁଁ ଏବେ ଜୁସ୍ ପିଇବି।
ହୁଁ।
ହେଇଗଲା।
ଦିଅ ନା ପାପା, ପିଇ ଦେଖ କେମିତି ଟେଷ୍ଟ ଲାଗୁଛି।
ହେଇଛି?
ଦେଖିବା। ଆଉ ସେଇଟା କ'ଣ? ଭାରି ଟେଷ୍ଟି। ଟେଷ୍ଟି।
ପୁରା ଟେଷ୍ଟି ହେଇଛି।
ଲଙ୍କା ଟିକେ କମ୍ ହେଇଗଲା ବୋଧେ।
ଲଙ୍କା ଠିକ୍ ହେଇଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।